ଆପଣଙ୍କୁ ବହୁତ ବଡ଼ ଖବର ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ଜାଣିଥିଲେ ଯାହାକି ଉଜ୍ଜଳା ଯୋଜନାରେ ଯେଉଁ ଗ୍ୟାସ୍ ତିନୋଟି ମିଳୁଥିଲା, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ପଇସା ମିଳିଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ପଇସା ମିଳିଛି କି ନାହିଁ ନିହାତି ଆମକୁ କମେଣ୍ଟ କରିବେ। ତା ପୂର୍ବରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ହିଁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍ଟି ଦବାନ୍ତୁ, କାହିଁକିନା ଏହିପରି ଆପଣଙ୍କୁ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଆପଣଙ୍କୁ ପ୍ରଥମେ ତ ଜାଣିଥିବେ, ଆପଣ ଯେଉଁ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ରେଜିଷ୍ଟ୍ରେସନ୍ ଥିଲା, ତ ଆପଣ ବ୍ୟାଙ୍କରେ ପ୍ରଥମେ ତ କହୁଛି ଏବଂ ଆପଣଙ୍କ ଯେଉଁ ଉଜ୍ଜଳା ଯୋଜନା ଯେଉଁ ପାସବୁକ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆପଣ ଦେଖିଦେବେ। ତ ସେଠାରେ ଯାହାକି 792 ଟଙ୍କା ଆସିସାରିଛି। ତ ଆପଣ ଦେଖିପାରୁଥିବେ କ୍ରେଡ଼ିଟ୍ ହେଇସାରିଛି। ମୋର ଯାହାକି ଦୁଇଟି ଥିଲା ଏବଂ ଦୁଇଟି ଯାକରେ ଆକାଉଣ୍ଟରେ 700 କ୍ରେଡ଼ିଟ୍ ହେଇଯାଇଛି, 792 ଟଙ୍କା। ଏବଂ ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ ଗୋଟିଏ, ଆପଣ ଦେଖିପାରୁଥିବେ ଯାହାକି 792 ଟଙ୍କା କ୍ରେଡ଼ିଟ୍ ହେଇଛି 6/4/2020ରେ। କାଲି ହିଁ ମୋତେ କ୍ରେଡ଼ିଟ୍ ହେଇଯାଇଥିଲା, ଯାହାକି ମୁଁ ଆଜି ହିଁ ଆପଣଙ୍କୁ ଭିଡ଼ିଓଟି ଦେଉଛି। ଏବଂ ଆପଣଙ୍କ ପାଖକୁ ଏହି ପଇସା ଆସିଛି କି ନାହିଁ ଆମକୁ ନିହାତି ଜଣାନ୍ତୁ, କାହିଁକିନା ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ LPG ଗ୍ୟାସ୍ର ଯେଉଁମାନେ ଉଜ୍ଜଳା ଯୋଜନାର ଅନ୍ତର୍ଭୁକ୍ତ ଥିଲେ ସେମାନଙ୍କୁ ପଇସା ମିଳିଛି କି ନାହିଁ ନିହାତି ଆମକୁ ଜଣାଇବେ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିବେ କି ତାକୁ ହିଁ LPG gas ମିଳିଛି କି ନାହିଁ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ତ ଯାଇକି ମଧ୍ୟ ପ୍ରିଣ୍ଟ କରିନେବେ, ସେଠାରେ ଆପଣ ଦେଖିବେ ଆପଣଙ୍କୁ ମିଳିଛି କି ନାହିଁ। ତ ଭିଡ଼ିଓଟି ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।